ପିଲେ, ଯାହା ଯାହା ପାଠ ବୁଝେଇଲି ସବୁ ବୁଝିଗଲ ତ?
ଆଜ୍ଞା ସାର୍। ଆଜ୍ଞା ସାର୍।
ଶୁଣ ପିଲାମାନେ, ତମମାନଙ୍କ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍ ଅଛି।
କି ଗୁଡ୍ ନ୍ୟୁଜ୍ ସାର୍? ଆଜି ଆପଣଙ୍କ ଘରେ ଭୋଜି ଖାଇବାକୁ ମିଳିବ କି?
ନାଇଁ, ମୋ ଗୁଡ୍ ନ୍ୟୁଜ୍ଟା ହେଲା, ଆସନ୍ତା ରବିବାର ଦିନ ଜଳେଶ୍ୱର ଟାଉନ ସ୍କୁଲରେ ବିଜ୍ଞାନ ମେଳା ହବ। ତମେମାନେ ଆମ ସ୍କୁଲ ତରଫରୁ ଭାଗ ନେବ ତ?
ଆଜ୍ଞା ସାର୍।
ଝକାସ, ଫୁଲ ଝକାସ। କହିଲେ ଦେଖି, କାହା ପାଖରେ କି କି ଇନୋଭେଟିଭ ପ୍ରୋଜେକ୍ଟ ଆଇଡିଆ ଅଛି?
ସାର୍, ମୁଁ ଭାବିଛି ବିନା ପେଟ୍ରୋଲରେ କେମିତି ଗାଡି ଚାଲିବ।
ଆରେ ବାଃ, ଚମତ୍କାର। କହିଲୁ କେମିତି ଚାଲିବ?
ଅତି ସହଜ ସାର୍। ସେ ଗାଡିକୁ ଆଉ ଜଣେ ଲୋକ ଲଗେଇ ଠେଲିଲେ ବିନା ପେଟ୍ରୋଲରେ ଗାଡି ଚାଲିବ।
ଚୁପ୍ ବଦମାସ ମାରାନ, ତୁ ବହୁତ ଦୁଷ୍ଟ ହେଇଗଲୁଣି।
ସାର୍, ତାହେଲେ ମୁଁ ଟ୍ରାଫିକ ନିୟମକୁ ନେଇ ଗୋଟିଏ ପ୍ରୋଜେକ୍ଟ ଦେବି।
ଶଙ୍କରା, ତୁ କଣ କରିବୁ?
ସାର୍, ମୁଁ ଭାବିଛି ଜୈବିକ କୃଷି ଆଉ ମାଛ ଚାଷ କେମିତି କରିହବ ସେ ବିଷୟରେ ଗୋଟେ ପ୍ରୋଜେକ୍ଟ କରିବି।
ବଢିଆ, ବହୁତ ବଢିଆ। ରାନୁ, ତୁ କଣ କରିପାରିବୁ?
ସାର୍, ମୁଁ ଶଙ୍କରାର ପ୍ରୋଜେକ୍ଟରେ ହେଲ୍ପ କରିବି।
ହଉ ପିଲେ, ତମେମାନେ ପ୍ରୋଜେକ୍ଟ ପ୍ରସ୍ତୁତ କର। ଯାହାର ଯାହା ହେଲ୍ପ ଦରକାର ହବ ମୋତେ ଜଣେଇବ।